ଚଷା ଓ ଚାଷୀର ସୁବିଧା ପାଇଁ ସରକାରଙ୍କ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଉଛି। ପୁଣି ଚାଷୀର ଚାଷ ଜମିକୁ ପାଣି ମୁନ୍ଦେ ପାଇଁ ଚେକ୍ ଡ୍ୟାମ୍ ମାନ କରାଯାଇଛି। ହେଲେ ଏସବୁ ଡ୍ୟାମ୍ ରକ୍ଷଣାବେକ୍ଷଣ ଅଭାବରୁ ପୋତି ହୋଇଯାଉଛି। ଫଳରେ ଶୁଖିଲା ପଡୁଛି ଚାଷୀଙ୍କର କ୍ଷେତ। ଦର୍ଶକ ବନ୍ଧୁ, ଓଡ଼ିଶାର ଜିଲ୍ଲାମାନଙ୍କ ମଧ୍ୟରେ ସବୁବେଳେ ଖୋର୍ଦ୍ଧା ଜିଲ୍ଲା ଚଷା ଓ ଚାଷୀର ଅଞ୍ଚଳ ଭାବରେ ବେଶ୍ ପରିଚିତ। ସେତେବେଳେ ବେଗୁନିଆ ବୋଲଗଡ଼ ଅଞ୍ଚଳର ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଚାଷୀମାନଙ୍କ ଜଳସେଚନର ସୁବିଧା ପାଇଁ ବିଭିନ୍ନ ପାହାଡ଼ ତଳି ଅଞ୍ଚଳରେ ଚେକ୍ ଡ୍ୟାମ୍ ମାନ କରିଥିଲେ, ଯେଉଁଥିରେ ବର୍ଷା ଜଳ ଗଚ୍ଛିତ ହୋଇ ରହୁଥିଲା। ଆଉ ଏହି ଜଳକୁ ବ୍ୟବହାର କରି କ୍ଷେତରେ ଚାଷୀ ଫସଲ କରୁଥିଲେ। ଚାଷୀର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେଉଥିଲା। ହେଲେ ପରବର୍ତ୍ତୀ ସମୟରେ ଏହି ଡ୍ୟାମ୍ଗୁଡ଼ିକ ପ୍ରତି ସରକାର ଅଣଦେଖା କରିବା ଫଳରେ ସେଗୁଡ଼ିକ ପୋତି ହୋଇଗଲାଣି, ଯାହାଫଳରେ ଡ୍ୟାମ୍ରେ ରହୁନି ପାଣି କି ଚାଷ କ୍ଷେତକୁ ମାଡ଼ିପାରୁନି, ଯେଉଁଥିପାଇଁ ଚାଷୀ କ୍ଷେତରେ ପାଣି ଅଭାବ ଭଳି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ବନ୍ଧ ଖୋର୍ଦ୍ଧା ଜିଲ୍ଲା ଏବଂ ନୟାଗଡ଼ ଜିଲ୍ଲାକୁ ସଂଯୋଗ କରୁଛି। ସୌନ୍ଦର୍ଯ୍ୟକରଣ ଦେଖିବାକୁ ଗଲେ ମଧ୍ୟ ମଣ୍ଡନଗିରି ପାହାଡ଼ ପାଦଦେଶରେ ଥିବାରୁ ମଣ୍ଡନଗିରି ଗୋଟେ ପର୍ଯ୍ୟଟନ କ୍ଷେତ୍ର। ସେ ପର୍ଯ୍ୟଟନ କ୍ଷେତ୍ରକୁ ଆଖି ଆଗରେ ରଖିକି ଏକୁ ଯଦି ଡେଭଲପମେଣ୍ଟ କରାଯାଆନ୍ତା, ୱାଟର ପାର୍କ ହୁଅନ୍ତା, ବୋଟିଂ ହୁଅନ୍ତା, ତାହେଲେ ଅନେକ ପର୍ଯ୍ୟଟନ ମଧ୍ୟ ଏଠିକି ପର୍ଯ୍ୟଟକମାନେ ମଧ୍ୟ ଆସନ୍ତେ ଏବଂ ଉପଭୋଗ୍ୟ ମଧ୍ୟ ହୁଅନ୍ତା। କିନ୍ତୁ ତାହା ମଧ୍ୟ କେହି ଦୃଷ୍ଟିଗୋଚର କରୁନାହାନ୍ତି। ମୁଁ ଆପଣଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛି ଯେ କୌଣସି ପ୍ରକାରେ ଏ ପ୍ରୋଜେକ୍ଟକୁ MI ଡିପାର୍ଟମେଣ୍ଟକୁ ପଠାନ୍ତୁ, ଏ ବନ୍ଧକୁ ପୁନରୁଦ୍ଧାର କରନ୍ତୁ। ଏରେ ପାଣି କେମିତି ରହିବ ଷ୍ଟକ୍, କେମିତି ଚାଷୀମାନେ ଉପକୃତ ହେବେ ତା ଉପରେ ନଜର ଦେବେ ଏବଂ ପର୍ଯ୍ୟଟନ ବିଭାଗକୁ ମଧ୍ୟ ଅନୁରୋଧ କରୁଛି, ୟାକୁ ମଧ୍ୟ ସୌନ୍ଦର୍ଯ୍ୟକରଣ କରନ୍ତୁ, ଯାହାଦ୍ୱାରା କି ପର୍ଯ୍ୟଟକମାନେ ଏଠି ଆସି ଭରପୁର ଆନନ୍ଦ ନେଇପାରିବେ।
ମରୁଡ଼ି, ପାଣିର ଅବସ୍ଥା, ବର୍ଷାର ପରିମାଣ କମୁଛି। ତ ଏଠି ଯେଉଁ ଆମର ବନ୍ଧ, ଏଠି ପାଟବନ୍ଧ ଯେଉଁଟା ଆମେ ପିଲାଦିନୁ ଶୁଣି ଆସୁଛୁ, ତ ଏଇଟା କୌଣସି ପୁନରୁଦ୍ଧାର ହେଇପାରୁନାହିଁ। ତ ଏଥିପାଇଁ ସରକାର ଯଦି ଦୃଷ୍ଟି ଆକର୍ଷଣ କରନ୍ତେ, ତ ଏଟାକୁ ପୁନରୁଦ୍ଧାର ହେଇପାରନ୍ତା। ତା ସହିତ ଆମର ଯେଉଁ ଜମିରେ ଯେଉଁ ଆମର ପରିବା ଚାଷ, ଯେଉଁ ଚାଷୀମାନେ ପରିବା ଚାଷ କରୁଛନ୍ତି ବା ସବୁ ପ୍ରକାର ଫସଲ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ତ ପାଣିଟା ଯେହେତୁ ଲୋକମାନେ ପାଇପାରୁନାହାନ୍ତି ଠିକ୍ରେ, ତ ଚାଷଟା ସେଇ ଭଳିଆ ହେଇପାରୁନାହିଁ। ତ ସରକାରଙ୍କୁ ଅନୁରୋଧ କରୁଛୁ, ତ ଚାଷ ଯଦି ପାଣିଟା ସୁବିଧା କରନ୍ତେ, ତାହେଲେ ଚାଷୀମାନେ ଫସଲ କରିକି ଦୁଇ ପଇସା ସଞ୍ଚୟ କରିପାରନ୍ତେ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସଗାରଗାଁ ଗ୍ରାମ ପଞ୍ଚାୟତରେ ରହିଛି ମଣ୍ଡନଗିରି ପର୍ବତମାଳା। ଏହି ପର୍ବତମାଳା ଉଭୟ ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାକୁ ପରିବ୍ୟାପ୍ତ। ଏହି ପାହାଡ଼ ତଳି ଅଞ୍ଚଳରେ 1980 ଦଶକରେ ନିର୍ମାଣ ହୋଇଥିଲା ସିଙ୍ଗନାଦ ବନ୍ଧ। ଏହି ବନ୍ଧ ଦ୍ୱାରା ମଣ୍ଡନଗିରି ପର୍ବତମାଳାର ପାଣି ଚେକ୍ ହୋଇ ଗଚ୍ଛିତ ରହୁଥିଲା। ପାଣିର ଆବଶ୍ୟକ ପଡ଼ିଲେ ଗେଟ୍ ମାଧ୍ୟମରେ ଛଡ଼ାଯାଉଥିଲା। ଫଳରେ ସାଗରଗାଁ, ବାଙ୍କୋଇ, ଅସରଳା, ପାଟପୁର ଶାସନ, ଆରିକମା, ଧଳାପଥର, ମାନିବନ୍ଧ ଆଦି ପଞ୍ଚାୟତର ବହୁ ଚାଷୀ ଉପକୃତ ହେଉଥିଲେ। କାଳକ୍ରମେ ଏହି ବନ୍ଧ ପୋତି ହୋଇଯାଉଛି। ବନ୍ଧର ମରାମତି ବା ଖନନ ପ୍ରତି ଜଳସେଚନ ବିଭାଗ ଦୃଷ୍ଟି ଦେଉନି। ଫଳରେ ବନ୍ଧର ଗେଟ୍ ବାଡ଼ ଭାଙ୍ଗି ରୁଜିଗଲାଣି। ଅନ୍ୟପଟେ ଏହି ଗୁରୁତ୍ୱପୂର୍ଣ୍ଣ ବନ୍ଧର ପୁନରୁଦ୍ଧାର ପାଇଁ ଆମ ପ୍ରତିନିଧି ସ୍ଥାନୀୟ ବିଧାୟକ ଶ୍ରୀ ପ୍ରଦୀପ କୁମାର ସାହୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେ ଏ ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆମ ପିଲାଦିନେ ଏ ଅଞ୍ଚଳରେ ମରୁଡ଼ି ସମସ୍ୟା ବହୁତ ଜୋର ହୁଏ, ଲୋକମାନେ ଖାଇବାକୁ ପାଆନ୍ତି ନାହିଁ। 1980 ମସିହାରେ ଜାନକୀ ବଲ୍ଲଭ ପଟ୍ଟନାୟକ, ପୂର୍ବତନ ଚିଫ୍ ମିନିଷ୍ଟର, ଏ ବନ୍ଧଟିକି ନିର୍ମାଣ କରିଥିଲେ, ସିଂହନାଦ ଡ୍ୟାମ୍, ପାଟବନ୍ଧ। ଏ ଡ୍ୟାମ୍ ହେଲା ଫଳରେ ଲୋକମାନେ ଦୋଫସଲି ଧାନ କରୁଥିଲେ। ସାଗରଗୁଆଁ ପଞ୍ଚାୟତ, ବାଙ୍କୋଇ ପଞ୍ଚାୟତ, ଏପଟେ ଆମର ଆରିକିମା ପଞ୍ଚାୟତ, ଅସରଳା ପଞ୍ଚାୟତ, ବଡ଼କୁମ୍ଭାରୀ ପଞ୍ଚାୟତ, ଏପଟେ ଯାଇକି ମାନେ କଳାପଥର ପର୍ଯ୍ୟନ୍ତ ପାଣି ଯାଏ। ଏଭଳି ପରିସ୍ଥିତି ଆସି ପହଞ୍ଚିଲାଣି, ଏ ବନ୍ଧ ପୋତି ହେଇଯିବା ଫଳରେ ଲୋକମାନେ ଆଉ ପାଣି ଟୋପାଟେ ହେଲେ ବି ପାଉନାହାନ୍ତି, ନଈରେ ପାଣି ସବୁ ପଳାଉଛି। ସେଥିପାଇଁ ବହୁତ ମାନେ ଲୋକଙ୍କର ମଧ୍ୟ ଫସଲ ଆଉ ଭଲରେ ହେଉନାହିଁ, ଲୋକମାନେ ଦାଦନ ହେବା ପାଇଁ ବସିଲେଣି। ତା ସହିତ ଇଏ ହେଉଛି ନାଗାପଲ୍ଲୀ ଜଙ୍ଗଲ। ନାଗାପଲ୍ଲୀ ମାନେ ଜଙ୍ଗଲ ପାଦଦେଶରେ ଇଏ ବନ୍ଧ, ମଣ୍ଡନଗିରି ପର୍ଯ୍ୟଟନସ୍ଥଳୀ ତା ପାଦଦେଶରେ ଏ ବନ୍ଧଟି। ଯଦି ଏହାକୁ ଡେଭଲପମେଣ୍ଟ କରାଯାଆନ୍ତା, ତାହେଲେ ଏ ଅଞ୍ଚଳର ବହୁତ ଉନ୍ନତି ହୁଅନ୍ତା। ତା ସହ 7 8ଟି ପଞ୍ଚାୟତ ଲୋକ ଦୁଇ ଫସଲି ଧାନ କରି ଭଲରେ ମାନେ କାର୍ଯ୍ୟନିର୍ବାହ କରନ୍ତେ ଆଉ ଦାଦନ ମୁଖା ହୁଅନ୍ତି ନାହିଁ।
ଏ ସମ୍ପର୍କରେ ମୁଁ ଗତ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉତ୍ଥାପନ କରିଥିଲି। ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ଗୋଟେ ଉଚ୍ଚା ଜାଗାରେ ଅବସ୍ଥିତ ଅଛି। ଏଠି କେବଳ ବର୍ଷା ଜଳ ଉପରେ ନିର୍ଭର କରନ୍ତି ଚାଷୀମାନେ।
କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ 1995 ମସିହାରୁ 2000 ଭିତରେ ସଗାରଗାଁ ପଞ୍ଚାୟତ ଅନ୍ତର୍ଗତ ଗୋଟେ ମଣ୍ଡନଗିରି ପାହାଡ଼ର ଅପର ପାର୍ଶ୍ୱରେ ଗୋଟେ ବନ୍ଧ ଅଛି, ପାଟବନ୍ଧ ଗ୍ରାମକୁ ଲାଗିକିରି, ଯାହାର ନାମ ସିଂହନାଦ ବନ୍ଧ। ସେ ବନ୍ଧର ସେତେବେଳେ ପୁନରୁଦ୍ଧାର ହେଇଥିଲା, ଯାହାଫଳରେ କି 6ଟି ପଞ୍ଚାୟତର ଚାଷୀମାନେ ଜଳସେଚନର ସୁବିଧା ପାଉଥିଲେ ଏବଂ ଜଳର ଉତ୍ସଟା ଉପର ଭାଗରେ ରହୁଥିଲା, ଜଳସ୍ତର ସେ ଜାଗାରେ ନିୟନ୍ତ୍ରଣ ରହୁଥିଲା। ଦୀର୍ଘ ଦିନ ହେଲାଣି ସେ ବନ୍ଧ ପୋତି ହେଇଗଲାଣି। ପ୍ରତ୍ୟେକ ବର୍ଷ ମରୁଡ଼ି ହେଉଛି, ଜଳ ଯୋଗାଇ ପାରୁନି ଚାଷୀମାନଙ୍କ ପାଇଁ। ଜଳସ୍ତର ମଧ୍ୟ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ପାହାଡ଼ର ମଧ୍ୟ ଭାଗରେ ଅବସ୍ଥିତ ସିଂହନାଦ ବନ୍ଧଟି ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରାହେଇଛି ଗତ ବିଧାନସଭାରେ ପାଟବନ୍ଧ ନାମରେ, ଯେଉଁଟାକି ସିଂହନାଦ ବନ୍ଧ, ତାକୁ ପୁନରୁଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଅପିଲ କରିଛି, ଦାବି କରିଛି, ଆପଣମାନଙ୍କ ମଧ୍ୟରେ ଦାବି କରୁଛି। ବାସ୍ତବିକ ଆପଣ ସେ ଜାଗାକୁ ଯାଇକି ଦେଖନ୍ତୁ, ସେ ବନ୍ଧଟିର ଯେତିକି ଆକାର, ଯେଉଁ ଆକୃତି, ସେ ଯେଉଁ ଜାଗାରେ ଅବସ୍ଥିତ, ଯଦି ତା'ର ରକ୍ଷଣାବେକ୍ଷଣ କରାଯିବ, ପୁନରୁଦ୍ଧାର କରାଯିବ, ଦୁଇଟି ଆମେ ଫାଇଦା ପାଇବା। ବର୍ଷକ 12 ମାସ ସେ ଅଞ୍ଚଳର ଚାଷୀମାନେ, 6ଟି ପଞ୍ଚାୟତର ଚାଷୀମାନେ ପ୍ରତ୍ୟେକ ଚାଷ କରିପାରିବେ ଏବଂ ଜଳସ୍ତରଟା ଉପରେ ରହିଲେ ସେ ଅଞ୍ଚଳର ଯେଉଁ ଜଳସ୍ତର ତଳକୁ ତଳ ନିମ୍ନଗାମୀ ହେଉଛି, ସେଥିରୁ ମଧ୍ୟ ରକ୍ଷା ପାଇପାରିବା। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଜଳସେଚନ ପାଇଁ। ଜଳସେଚନ ବିଭାଗ ପାଖରେ, ସେ ବିଭାଗଟି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି, ମୁଁ ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ ସେ ବନ୍ଧଟିର ପୁନରୁଦ୍ଧାର କରାଯାଉ, ଚାଷୀ ପୁଅ ମୁହଁରେ ହସ ଫୁଟାଯାଉ।
ସେପଟେ ଗୋଟେ ବନ୍ଧ ଏଠାରେ ଅଛି ବୋଲି ବିଭାଗ ଖାତାରେ ନାଁ ନଥିବା ଭଳି ମନେ ହେଉଥିବା ବେଳେ ଏହି ବନ୍ଧର ବିକାଶ କରାଗଲେ ଉଭୟ ଜଳସେଚନ ଓ ପର୍ଯ୍ୟଟନ ଦୃଷ୍ଟିରୁ ଲାଭଦାୟକ ହୋଇପାରିବ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.